ଜୟ ଜଗନ୍ନାଥ। ଦେଖନ୍ତୁ ଆପଣମାନେ, ଗୋଟା ଭେଣ୍ଡି ଭାଜିବା ପାଇଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଏମିତି ଗୋଟା ଗୋଟା କାଟି ଦେଇଛି। ଏଠି ପିଆଜ ରସୁଣ ଛେଚି ଦେଇଛି। ତା ଦେହରେ ବି ତେଲ ଟିକେ ପକାଇଦେବା। ତା ଦେହରେ ଲୁଣ, ଟିକେ ମସଲା ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ। ତାକୁ ଆମେ ଚକଟି ଦେବା। ଟିକେ ବେସନ ତ ନା, ବେସନ ଗୁଡ଼ା ଖରାପ ହେଇଯାଉଛି, ବେସନ ନାହିଁ। ଚକଟି ଦେଇକିରି ଏବେ ଗୋଟା ଭେଣ୍ଡି ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭାରି ସୁଆଦିଆ ବି ଖାଇବାକୁ ଲାଗିବ। ଦେଖନ୍ତୁ, ଏମିତି ବି ଆପଣମାନେ କରିବେ। ତା ସାଙ୍ଗକୁ ଡାଲମା ବସେଇ ଦେଇଛି। ଆଜି ତ ଆଇଁଷ ବାରି, ଆଉ ଆଇଁଷ ପାଇଁକା ମାଛ ପାଇଁ କହିଥିଲି ଆଣିବି ଆଣିବି ହେଇକି ଏତେ ସମୟ ଡେରି ହେଇଗଲାଣି, କିଛି ଆଣିଲେନି କି ଖବର ଦେଲେନି ବି କ'ଣ ନେବି ବି। ଅନେଇ ଅନେଇ ରହିଲି। ଗୋଟା ଭେଣ୍ଡି ଭାଜିଦେଲି, ଡାଲମା ବସେଇଛି। ଆଜି ଶୁଖୁଆ ଅଛି ବି ଟିକେ କରିଦେବି, ପାମ୍ପଡ଼ ଛାଣିଦେବି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ତ ଭେଣ୍ଡି ଭଜା ଦେଖେଇଥିଲି, ଏବେ ଡାଲମା କରିଦେଇଛି, ଏଠି ଚିପ୍ସ ଛାଣି ଦେଇଛି, ଏଠି ଶୁଖୁଆ ଭାଜି ଦେଇଛି, ଆଉ ଟିକେ କାକୁଡ଼ି ଖାଲି କାଟିକିରି ଖାଇବୁ, ଆଉ କିଛି ମୁଁ କରିନି। ଆପଣମାନଙ୍କୁ ଏତିକି ଦେଖାଉଛି, ବହୁତ ବି ଡେରି ହେଇଗଲାଣି, ରହୁଛି। ଆଉ ଆପଣମାନଙ୍କୁ ଏତିକି କହି ରଖୁଛି ଯେ ସର୍ବ ଶେଷରେ କିନା ଆପଣମାନେ କିଛି ଜିନିଷ ନଷ୍ଟ ନ କରିକି ସୁଜି ତୋରାଣି ଖାଇବାକୁ ଦେଇଦିଅନ୍ତୁ ଗାଈକୁ। ଏବେ ଖାଇବା ହେଇଗଲା ରେଡ଼ି, ଦେଖନ୍ତୁ।